Hi.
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 Spirit ଶୁଙ୍ଗୁନ।
କ'ଣ ହେଲା?
ଏବେ ସାଙ୍ଗେ ସାଙ୍ଗେ ଗୋଟେ ଛୁଆର ଡ୍ରେସିଂ କରିକି ଆସିଲି।
ଅଭଦ୍ରାମୀର ସୀମା ଅଛି। ପ୍ଲିଜ ଯାଅ ଏଠୁ।
କ'ଣ ହେଲା? କାଲି ପରା ଆମେ ଏ ବିଷୟରେ କଥା ହଉଥିଲେ।
କାଲି ମୁଁ ତମକୁ ମୋ ଜୀବନରେ ବି କେବେ ଦେଖିନି। ଚଳିଆ ଭାଇ।
ଆରେ ପ୍ରୋବ୍ଲେମ।
ଏ ପିଲାଟା ମତେ ହଇରାଣ କରୁଛି।
ହଁ ହଁ, ହଇରାଣ କରୁଛି, ରହ ଯାଉଛି। କଣ ଭାବିଛି କି ସିଏ? ରହିଥା, ଦଉଛି।
ଯା ସେପଟେ। କଣ ହେଲା? ଚାଲ ମୋ ସାଙ୍ଗରେ।
ଆରେ କ'ଣ ଚାଲିଛି ମୁଁ କିଛି ବୁଝିପାରୁନି।
ଆସ। ଆସ, ଆସ।
ମୁଁ ଥଟ୍ଟା କରୁଥିଲି। କ'ଣ ହେଇଛି ମୁଁ କିଛି ବୁଝିପାରୁନି। କାଲି ବହୁତ ଭଲ ଭାବରେ କଥା ହଉଥିଲୁ, ତା ମୁଣ୍ଡ ଫୁଣ୍ଡ ଖରାପ ହେଇଯାଇଛି ନା କ'ଣ?
ଶୁଣ ବାବା, ନିତ୍ୟା ସବୁ ଝିଅମାନଙ୍କ ଭଳିଆ ନୁହଁ, ସମସ୍ତଙ୍କଠୁ ଅଲଗା, ପୁରା ଭିନ୍ନ।
ମାନେ?
ପ୍ରାୟ ବର୍ଷେ ତଳେ ନିତ୍ୟାର ଗୋଟେ କାର୍ ଆକ୍ସିଡେଣ୍ଟ ହେଇଥିଲା। ନିତ୍ୟା ବାପାର ଜନ୍ମଦିନ ଥିଲା। ସେମାନେ ମନ୍ଦିରକୁ ଯାଉଥିଲେ। ଯିବା ବାଟରେ ଆକ୍ସିଡେଣ୍ଟରେ ନିତ୍ୟା ବାପାର ପଞ୍ଜରା ହାଡ଼ ଭାଙ୍ଗିଗଲା। ନିତ୍ୟାର ସିରିୟସ୍ ହେଡ୍ ଇଞ୍ଜୁରି ହେଲା। ନିତ୍ୟାର ସର୍ଟ ଟର୍ମ ମେମୋରି ଲସ୍ ହେଲା। ନିକଟ ଅତୀତର ସବୁ କଥା ଭୁଲିବାକୁ ଲାଗିଲା।
ତାମାନେ କ'ଣ ତାର କିଛି ମନେ ନାହିଁ?
ଆକ୍ସିଡେଣ୍ଟର ପୂର୍ବ ରାତି ଯାକେ ତାର ସବୁ ମନେ ଅଛି, କିନ୍ତୁ ତା ପରଠୁ ତା ସାଙ୍ଗରେ କ'ଣ ଘଟୁଛି ସେଇ ଡେର ଇନସିଡେଣ୍ଟ କିଛି ମନେ ରଖିପାରୁନି।
ଗୋଟେ ମିନିଟ୍ ରୁହନ୍ତୁ ପ୍ଲିଜ୍। ଦେଖନ୍ତୁ ଆଜ୍ଞା, ମୁଁ ଗୋଟେ ଡକ୍ଟର, ମୁଁ ସେମିତି ପିଲା ନୁହେଁ ଯେମିତି ଆପଣ ଭାବୁଛନ୍ତି।
ମୁଁ କାହିଁ ମିଛ କହିବି? ଗତକାଲି ଯେଉଁ ନିତ୍ୟା ସାଙ୍ଗେ ତମର ଦେଖା ହେଇଥିଲା, କ'ଣ କ'ଣ କଥା ହେଲ ତାର କିଛି ମନେ ନାହିଁ। ସିନ୍ସିୟରଲି କିଛି ମନେ ନାହିଁ।
ତା ବାପାଙ୍କ ସାଙ୍ଗେ ମନ୍ଦିର ଯିବା କଥା କହୁଥିଲା, ସେଟା କେମିତି ମନେ ରହିଲା?
ସେ ତ ସେଇ କଥା ସବୁଦିନ କହୁଛି। ପ୍ରତ୍ୟେକ ଦିନ ନିଦରୁ ଉଠିଲା ପରେ ସେ ଭାବୁଛି ସେଇ ଦିନଟା ହେଉଛି ଡିସେମ୍ବର 18 ତାରିଖ। ନିତ୍ୟା ପ୍ରତ୍ୟେକ ରବିବାର ଏଠିକୁ ଆସେ ବ୍ରେକଫାଷ୍ଟ କରିବା ପାଇଁ। ଏବେ କିଛି ମାସ ହବ ପ୍ରତ୍ୟେକ ଦିନ ସେ ଆସୁଛି ଏଠିକି ବ୍ରେକଫାଷ୍ଟ କରିବା ପାଇଁ, କାରଣ ସେ ଭାବୁଛି ସେଇ ଦିନଟା ହେଉଛି ଡିସେମ୍ବର 18, ରବିବାର, ଛୁଟି ଅଛି। ସେ ତ ବିଚାରା ଏତିକି ବି ଜାଣିପାରୁନି ଯେ ୟା ଭିତରେ ବର୍ଷେ ବିତିଗଲାଣି ବୋଲି।
କିନ୍ତୁ ସେ ତ ନ୍ୟୁଜ୍ ପେପର ପଢୁଛି, ସେଥିରେ କ'ଣ ଡେଟ୍ ଦେଖିପାରୁନି?
ନିତ୍ୟାର ବାପା ନିତ୍ୟା ପାଇଁ ଡିସେମ୍ବର 18 2016ର ଶହ ଶହ ପେପର ଛାପିଛନ୍ତି। ଏଇ କଥାଟା ତମେ ପ୍ଲିଜ୍ ବୁଝିଯାଅ। ନିତ୍ୟା ପ୍ରତ୍ୟେକ ଦିନ ସେଇ ସେମ୍ କାମ କରୁଛି। ସେ ପ୍ରତ୍ୟେକ ଦିନ ସେଇ ଦିନଟା ହିଁ ବଞ୍ଚୁଛି।